ବାହାଦୁର ଯବାନ। ଯେତେବେଳେ ଚାରିଜଣ ଲୋକ ବନ୍ୟା ଜଳରେ ଫସିଥିଲେ, ଭାସି ଯାଉଥିଲେ, ସେତେବେଳେ ପାଣିର ସୁଅକୁ କାଟିକି ଆଗକୁ ବଢ଼ିଥିଲେ ଯବାନ ଆଉ ବଞ୍ଚେଇଥିଲେ ଚାରିଜଣ ଲୋକଙ୍କ ଜୀବନ। ଜମ୍ମୁ କାଶ୍ମୀରର ପୁଞ୍ଚରୁ ଏଭଳି ଗୋଟିଏ ଦୃଶ୍ୟ ଆସିଛି ଯେ ଆପଣ ମାନେ ଜାଣିଛନ୍ତି ସେଠି କେମିତି ବର୍ତ୍ତମାନ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବନ୍ୟା ରହିଛି ଏବଂ ମାଟି ଅତଡ଼ା ବି ଧସୁଛି। ଆଉ ଏସବୁ ଭିତରେ ଯବାନମାନେ ବାହାଦୁରୀ ଦେଖାଇଛନ୍ତି, ସାହସିକତାର ପରିଚୟ ଦେଇଛନ୍ତି ଯେ ସୀମାରେ ଶତ୍ରୁକୁ ସିନା ସାମ୍ନା କରନ୍ତି, ଏଥିସହିତ ଦରକାର ପଡ଼ିଲେ ଲୋକମାନଙ୍କୁ ବିପଦରୁ ବି ବଞ୍ଚାନ୍ତି। ଦେଖନ୍ତୁ କେମିତି ଯେଉଁ ଲୋକମାନେ ଫସିକି ରହିଛନ୍ତି, ପାଣିର ସୁଅକୁ ଥରେ ଦେଖନ୍ତୁ, କୋଉ ଭଳି ପାଣିର ସୁଅ ଆସୁଛି, ମାଟି ଅତଡ଼ା, ପାହାଡ଼ି ଇଲାକା ଆପଣ ଜାଣିଛନ୍ତି, ମାଟି ଅତଡ଼ା ଧସିବ। କିନ୍ତୁ ଏସବୁକୁ ଖାତିର ନ କରି ଯବାନମାନେ ପାଣିର ସୁଅକୁ କାଟିକି ମରଣ ମୁହଁରୁ ଚାରି ଜଣକୁ ଉଦ୍ଧାର କରିଛନ୍ତି। ଯେତେବେଳେ ବିପଦ ସମ୍ପନ୍ନ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଏମାନେ ଫସିକି ରହିଥିଲେ, ଯବାନମାନେ ନିଜ ଜୀବନକୁ ଖାତିର କରିନଥିଲେ। ଆଉ ପାଣିର ସୁଅ କେମିତି ରହିଛି, ଦୌଡ଼ି ପଡ଼ୁଛି, ତା ସାହାଯ୍ୟରେ କେମିତି ଲୋକମାନଙ୍କୁ ସୁରକ୍ଷା କରୁଛନ୍ତି, ନିଜେ ବୋଟ୍ରେ ଯାଉଛନ୍ତି, ଲୋକଙ୍କୁ ଆଣୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ସମୟରେ ଫସିକି ରହିଛନ୍ତି। ବନ୍ୟାର କରାଳ ରୂପ, ପ୍ରବଳ ବନ୍ୟାରେ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ତ କାଶ୍ମୀରରେ କେମିତି ଲୋକମାନଙ୍କୁ ଯାହାକି ସୁରକ୍ଷିତ ଭାବରେ ଅଣାଯିବ, ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ଏସବୁ ଭିତରେ ଯାହାକି ଚଣ୍ଡକ ଗାଁ ରହିଛି ପୁଞ୍ଚ ଅଞ୍ଚଳରେ ଏବଂ ସେଠାରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହେଲା ଏବଂ ଯାହା ସୂଚନା ରହିଛି କିଛି ପିଲା ଆଉ ଶିକ୍ଷକ ଫସି ଯାଇଥିଲେ, କିନ୍ତୁ ତାପରେ ଏଇ ଯବାନମାନେ କେମିତି ସେମାନଙ୍କୁ ଉଦ୍ଧାର କଲେ ତାହା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
26 लोग जो हैं वो हमारे यहाँ पर हैं, ट्रैप्ड हैं एक तरह से, और इनको निकालने के लिए हमने, देख लीजिए आप, हमारे पीछे बोट लगी है और हमने सक्सेसफुल ट्रायल ले लिया है और एक बंदे को यहाँ निकाल भी लिया है। अब बाकी के साथ हमारा जो है वो ऑपरेशन का जो हमारा प्रोसेस है वो जारी है और अगले एक घंटे में हम इसको निकाल लेंगे।
ତ ଯେମିତି ଆପଣ ଦେଖୁଥିଲେ ଯେ କେମିତି ଯବାନମାନେ ଜୀବନକୁ ବାଜି ଲଗେଇକି ଏଇ ଯେଉଁ ପିଲା ରହିଛନ୍ତି, ଶିକ୍ଷକ ରହିଛନ୍ତି, ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଆଉ କେବଳ ସେତିକି ନୁହେଁ, ଏମାନେ ତ ପାଣିରୁ ଉଦ୍ଧାର କଲେ, କିନ୍ତୁ ଚାରିଜଣ ଭାସି ଯାଉଥିବା ବେଳେ ମଧ୍ୟ ଯବାନ ତାଙ୍କୁ ବଞ୍ଚେଇଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି। ଯେଉଁ ଭିଡ଼ିଓଟି ବର୍ତ୍ତମାନ ସେମାନେ ଆପଣ ଦେଖିଥିବେ, ପାଣିରେ କେମିତି ବୋଟ୍ ଯାଉଛି, ତା ଦେହରୁ କେମିତି ବଞ୍ଚଉଛନ୍ତି ଯବାନମାନେ, ସେ ଦୃଶ୍ୟ ବି ସାମ୍ନାକୁ ଆସିଛି। ଯେଉଁ ବନ୍ୟାର କରାଳ ରୂପ ଭିତରେ କେମିତି ଜୀବନ ବଞ୍ଚେଇଛନ୍ତି ଯବାନ, ତାର ଚିତ୍ର ଦେଖିବାକୁ ମିଳିଛି ଯେ ବନ୍ୟାର ସୁଅକୁ କାଟିକି ଯବାନମାନେ ତାକୁ ଖାତିର କରିନଥିଲେ। ଗୋଟିଏ ପଟେ ପ୍ରବଳ ବର୍ଷା, ତାପରେ କେମିତି ଯେଉଁ ଭୂସ୍ଖଳନ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଭୂସ୍ଖଳନ ଯେତେବେଳେ ହେଉଛି ଆପଣ ଜାଣିଛନ୍ତି ଯେ କେତେ ମାତ୍ରାରେ ମାଟି ଅତଡ଼ା ଧସିବ, ପାହାଡ଼ ଧସେଇ ପଡ଼ିବ, ପାଣି ସେଇ ତୁଳନାରେ ମାଡ଼ି ଆସିବ। କିନ୍ତୁ ଏସବୁକୁ ସେମାନେ ଖାତିର କରିନଥିଲେ। ଏମୁଣ୍ଡରୁ ସେମୁଣ୍ଡ ଦଉଡ଼ି ବନ୍ଧା ଯାଇଥିଲା ଏବଂ ଯବାନମାନେ ନିଜେ ଲାଗି ଯାଇଥିଲେ ଯେ କେମିତି ଲୋକମାନଙ୍କୁ ମରଣ ମୁହଁରୁ ଟାଣି ଆଣିଥିଲେ। ଦେଖନ୍ତୁ ଏ ଚିତ୍ର, ଏହା ହେଉଛି ପାଣି ପୁରା ଚାରିଆଡ଼େ, ମଝିରେ କିଛି ଯେଉଁ ପଥର ଖଣ୍ଡ ରହିଛି ତା ଦେହରେ ଫସିକି ରହିଥିଲେ ଚାରିଜଣ, ତାଙ୍କୁ କେମିତି ଯବାନ ଉଦ୍ଧାର କରିଛନ୍ତି। ବାହାଦୁର ଯବାନ ନିଜର ସାହସିକତା ଦେଖାଇଛନ୍ତି। କେବଳ ଯେ ସୀମାରେ ଶତ୍ରୁକୁ ସାମ୍ନା କରୁଛନ୍ତି ତା ନୁହଁ, ଜୀବନ ମଧ୍ୟ ବଞ୍ଚଉଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ମରଣ ମୁହଁରୁ ଟାଣି ଆଣୁଛନ୍ତି ଲୋକଙ୍କୁ।